ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ଭୂତାଣୁ ହେତୁ ସାରା ଦେଶ ଓ ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନର ପ୍ରଭାବ ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମାରେ ଦେଖିବାକୁ ମିଳିଥିଲା। ଲୋକେମାନେ ଇତସ୍ତ ନ ହୋଇ ଘରେ ରହିବାର କେନ୍ଦ୍ର ଓ ରାଜ୍ୟ ଘୋଷଣାକୁ ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ାକଡ଼ି ପାଳନ କରିବାରେ ଲୋକେମାନେ ସାହାଯ୍ୟ କରିବାରେ ଦେଖିବାକୁ ମିଳିଥିଲା। ସହରର ମୁଖ୍ୟ ସ୍ଥାନଗୁଡ଼ିକରେ ଖାଁ ଖାଁ ପରିସ୍ଥିତି ଲାଗି ରହିଥିଲା। ସହରର କିଛି ପନିପରିବା ଦୋକାନ, କ୍ଷୀର, ଔଷଧ, ମାଂସ, ମାଛ ବଜାର ଖୋଲିବା ସହିତ ପେଟ୍ରୋଲ ପମ୍ପ ଖୋଲାଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।